ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଭିନ୍ନ ପ୍ରକାରର ଭିଟାମିନ୍ସରେ ଭରପୁର କଞ୍ଚା କଦଳୀ, ପ୍ରୋଟିନରେ ଭରପୁର ଚଣା ଡାଲିକୁ ନେଇ ଆଜି ଆମେ ବନେଇବା ଏକଦମ ନୂଆ ଜବରଦସ୍ତ ସୁପର ହେଲ୍ଦି ରେସିପି, ସେ ବି ପୁଣି ବିନା ପିଆଜ ରସୁଣରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ସୁପର ହେଲ୍ଦି କଞ୍ଚା କଦଳୀ ତରକାରୀ ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ନେଇଛି। ପ୍ରଥମେ କଞ୍ଚା କଦଳୀର ଦୁଇ ସାଇଡ଼କୁ କାଟିକି ବାଦ କରିଦେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୁରୀ ସାହାଯ୍ୟରେ ଚୋପା ବାହାର କରିନେଉଛି, ଆପଣ ସେମିତି ବାହାର କରିପାରିବେ, ନହେଲେ ଭେଜିଟେବୁଲ୍ ପିଲର କିମ୍ବା ପନିକି ସାହାଯ୍ୟରେ ଆପଣମାନେ ଚୋପା ଛଡ଼େଇ ପାରିବେ। କିନ୍ତୁ ଧ୍ୟାନ ରଖିବେ, ଟିକେ ବି ଚୋପା ରଖିବେ ନାହିଁ। ଚୋପା ରହିଲେ କଞ୍ଚା କଦଳୀ କଷା ଲାଗିବ। କଞ୍ଚା କଦଳୀକୁ କାଟି ସାରିବା ପରେ ଏମିତି ହଳଦୀ ପାଣିରେ ବୁଡ଼େଇ ରଖିଦେବେ, ଯାହାଦ୍ୱାରା କଞ୍ଚା କଦଳୀ ଜମା ବି କଳା ପଡ଼ିବ ନାହିଁ। ଏଇଟା ଗୋଟେ ଟିପ୍ସ। କଞ୍ଚା କଦଳୀର ଚୋପାରେ ଆପଣମାନେ ବହୁତ ସୁନ୍ଦର ପତୁଆ ବନେଇ ପାରିବେ। ସେଇ ପତୁଆର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। କଞ୍ଚା କଦଳୀ କାଟି ସାରିବା ପରେ ହାତ କଳା ପଡ଼ିଯାଇଥାଏ। ଅଳ୍ପ ଲେମ୍ବୁ ନେଇ ଆପଣମାନେ ହାତରେ ଘଷିଦେବେ, ହାତ ଦେଖିବେ ପୁରା ସଫା ହେଇଯିବ। ଏଇଟା ଗୋଟେ ଟିପ୍ସ, ମନେ ରଖିବେ। ଆଜିର ତରକାରୀ ପାଇଁ ଆମକୁ ବୁଟ ଡାଲି ଦରକାର। ମୁଁ 100 ଗ୍ରାମର ବୁଟ ଡାଲି ବା ହାତରେ 3 ମୁଠା ବୁଟ ଡାଲିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଗ୍ରାଇଣ୍ଡର ଜାର୍ରେ ଛୋଟ ଜାର୍ଟି ନେଇ ଆମେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ଏବେ ସେଥିରେ ଅଧା ଇଞ୍ଚ ଅଦା ମୁଁ ଦେବି। ଅଦାକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟିଦେବେ, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। 2ଟି କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା କମ୍ ବେଶୀ କରି ଦେବେ। 1ରୁ 2 ଚାମଚ ପାଣି ଦେଇ ବୁଟ ଡାଲିକୁ ଆପଣମାନେ ଫାଇନ୍ ଭାବରେ ବାଟି ଆଣିବେ। ଯଦି ଅଳ୍ପ ବୁଟ ଡାଲି ଖଦଡ଼ ରହିଯିବ ତାହେଲେ ବି କିଛି ଅସୁବିଧା ନାହିଁ। ବୁଟ ଡାଲି ବଟାକୁ ଏବେ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିଦେବା। ହଳଦୀ ପାଣିରେ ବୁଡ଼େଇ ରଖିଥିବା କଞ୍ଚା କଦଳୀକୁ ଆଣି ଦେଖନ୍ତୁ, ଯେମିତି ମୁଁ ପୁରା ଛୋଟ ଛୋଟ କରି କାଟି ନେଉଛି, ଆପଣମାନେ ସେମିତି ଛୋଟ ଆକାର କରି କାଟି ନେବେ। ଛୋଟ ଆକାର କରି କାଟିଲେ ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଏବେ ସେଇ ସେମ୍ ମିକ୍ସଚର ଜାର୍, ଯେଉଁ ଜାର୍ରେ ଆମେମାନେ ବୁଟ ଡାଲି ବାଟିଥିଲେ, ସେଇ ଜାର୍ରେ ଆପଣମାନେ ଅଳ୍ପ କଞ୍ଚା କଦଳୀ ଦେବେ, ବେଶୀ ଦେବେ ନାହିଁ, ନହେଲେ ଫାଇନ୍ ପେଷ୍ଟ ହେବ ନାହିଁ। 1ରୁ 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, କଦଳୀ ବଟା ବେଶୀ ପାଣିଆ ହୋଇଯିବ। ଏମିତି ଆପଣମାନେ ଟିକେ ବହଳିଆ ବାଟିବା ପାଇଁ ଚେଷ୍ଟା କରିବେ। ବୁଟ ଡାଲି ବଟା ଯେତିକି ହେଇଥିବ, କଦଳୀ ବଟା ତାଠାରୁ ଟିକେ ଅଧିକ ହେଇଥିବ, ସେଇ ମାପରେ ଆପଣମାନେ କଞ୍ଚା କଦଳୀ ବୁଟ ଡାଲି ନେବେ। ଏବେ କଞ୍ଚା କଦଳୀ ବୁଟ ଡାଲିକୁ ଆମେ ଭଲ ଭାବରେ ମିଶାଇ ନେଲେ, ସେଥିରେ କିଛି ମସଲା ମିଶାଇବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, 2ଟି କଞ୍ଚା ଲଙ୍କା ବାଟିଥିଲେ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଟିକେ ଅଧିକ ଦେବେ, ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏସବୁ ମସଲାକୁ ଆମେ କଞ୍ଚା କଦଳୀ ବଟା ବୁଟ ଡାଲି ବଟା ସହିତ ଭଲ ଭାବରେ ମିଶାଇ ନେବା। କଞ୍ଚା କଦଳୀ ତରକାରୀକୁ ଟିକେ ହାଲକା ନରମ କରିବା ପାଇଁ ଆମେ ସେଥିରେ 2 ପିଞ୍ଚ ଖାଇବା ସୋଡ଼ା ବା ଯାହାକୁ ଆମେ ମିଠା ସୋଡ଼ା ବୋଲି କହୁଛୁ ତାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ମିକ୍ସଚର ଆମର ରେଡ଼ି ହେଇଗଲା। ଏମିତି ଗୋଟେ ଗହରିଆ ପ୍ଲେଟ୍ ନେବେ, ପ୍ଲେଟ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବେ। ଏବେ ରଖିଥିବା ମିକ୍ସଚରକୁ ଆମେ ଏଇ ପ୍ଲେଟ୍ରେ ଦେଇଦେବା। ମିକ୍ସଚରକୁ ପ୍ଲେଟ୍ରେ ଦେଇସାରିବା ପରେ ଆପଣମାନେ ସ୍ପୁନ୍ ସାହାଯ୍ୟରେ ଚାରିପଟକୁ ସମାନ କରିନେବେ। ସେଥିପାଇଁ ଗହରିଆ ପ୍ଲେଟ୍ ନେଲେ ଆପଣଙ୍କୁ ସୁବିଧା ହେବ। ଏବେ ଆମର ଏଇ ପ୍ଲେଟ୍ ଷ୍ଟିମ୍ କରିବା ପାଇଁ ପୁରା ରେଡ଼ି ହେଇଗଲା। ଷ୍ଟିମ୍ କରିବା ପାଇଁ ଏମିତି ଗୋଟେ କଢ଼ାଇରେ ଆପଣମାନେ ଅଳ୍ପ ପାଣି ନେଇଯିବେ। ପାଣି ଭିତରେ ଏମିତି ଗୋଟେ ଗିନା ରଖିବେ। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିବ ତାହେଲେ ବି ଷ୍ଟାଣ୍ଡ ରଖିପାରିବେ। ଗିନା ଉପରେ ଏମିତି ପ୍ଲେଟ୍କୁ ରଖିଦେବେ, ତା ଉପରେ କଭର କରିଦେବେ। ଯଦି ଆପଣଙ୍କ ଲିଡ଼୍ରେ ଏମିତି ହୋଲ୍ ଥିବ ତାହେଲେ ଗୋଟେ ପେପର ଦେଇ ବନ୍ଦ କରିଦେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିବେ। ଲୋ ଫ୍ଲେମ୍ରେ 10 ମିନିଟ୍ ପରେ ଏଇଠି ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଚେକ୍ କରାଉଛି। ଦେଖନ୍ତୁ, ନାଇଫ୍ ପୁରା କ୍ଲିନ୍ ଅଛି, ତାମାନେ କଞ୍ଚା କଦଳୀର ପିଠା ଆମର ରେଡ଼ି ହୋଇଯାଇଛି। ବାହାରକୁ ଆଣି ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ କଞ୍ଚା କଦଳୀ ଆମର ପୁରା ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ପ୍ରଥମେ ଲମ୍ବା ସେପ୍ରେ କାଟିଲି, ତାପରେ ଦେଖନ୍ତୁ ବର୍ଫି ସେପ୍ରେ ମୁଁ କାଟି ନେଉଛି। ଆପଣମାନେ ଚାହିଁଲେ ସ୍କୋୟାର ସେପ୍ରେ ମଧ୍ୟ କାଟିପାରିବେ। ଯେମିତି ଆପଣମାନଙ୍କୁ ପସନ୍ଦ ସେମିତି ଆପଣମାନେ କାଟି ନେବେ। କାଟି ସାରିବା ପରେ ଏଇଠି ଗୋଟେ ପିସ୍ ଆପଣମାନଙ୍କୁ ଉଠେଇ ଦେଖାଉଛି। ଦେଖନ୍ତୁ କେତେ କଅଁଳିଆ ହୋଇଛି। ଆଉ ଗୋଟେ ପିସ୍କୁ ମଧ୍ୟ ଉଠେଇ ଦେଖାଉଛି। ଦେଖନ୍ତୁ, ପ୍ଲେଟ୍ରେ ଜମା ବି ଲାଗୁନାହିଁ କିମ୍ବା ପିସ୍ ଜମା ବି ଭାଙ୍ଗୁନାହିଁ, ପୁରା ପରଫେକ୍ଟ ହେଇଛି। କଞ୍ଚା କଦଳୀର ଏଇ ପିସ୍ ଗୁଡ଼ିକୁ ଆପଣ ଚାହିଁଲେ ଏମିତି ତରକାରୀ କରିପାରିବେ, ନହେଲେ ଯଦି ଚାହିଁବେ ଆପଣମାନେ ହାଲକା ଭାବରେ ଭାଜି ନେଇପାରିବେ। ହାଲକା ଭାଜିବା ପାଇଁ କଢ଼ାଇରେ 1ରୁ 2 ଚାମଚ ତେଲ ଦେବେ। ବେଶୀ ତେଲ ଦେବେ ନାହିଁ, କାରଣ ଆମେ ହେଲ୍ଦି ଭାବରେ ଏଇ ତରକାରୀକୁ ବନେଇବା। ତେଲ ଗରମ ହେଇଯିବା ପରେ ଆପଣମାନେ କଞ୍ଚା କଦଳୀ ପିସ୍କୁ ଦେଇଦେବେ। ତଳ ପଟକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ବେଶୀ ସମୟ ଭାଜିବେ ନାହିଁ, ନହେଲେ ଟାଣ ହେଇଯିବ। ଟାଣ ହେଇଗଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ପଟ ଲାଲ କଲର୍ ହେଇଯିବା ପରେ ଆର ପଟକୁ ମଧ୍ୟ ଓଲଟାଇ ଦେବେ। ଆର ପଟ ଏମିତି ଲାଲ କଲର୍ ହେଇଯିବା ପରେ ବାହାରକୁ ବାହାର କରି ଆଣିବେ। ବେଶୀ ସମୟ ଭାଜିବେ ନାହିଁ, ନହେଲେ ଟାଣ ହେଇଯିବ। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବା। ସେଥିରେ ମୁଁ ଛୋଟ ସାଇଜ୍ର 3ଟି ଟମାଟୋ ଦେଉଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ, ତାହେଲେ 2ଟି ଟମାଟୋ ଦେଇଦେବେ। ଟମାଟୋକୁ କାଟିକି ଦେଇଦେବେ। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଅଧା ଚାମଚ ଜିରା। ଆପଣ ଏତିକି ଦେଇ ଏଇ ମସଲାକୁ ବନେଇ ପାରିବେ। ନହେଲେ ଏଇ ମସଲାରେ ଯଦି ଆପଣମାନେ ଚାହିଁବେ, 2 ଛୋଟ ଚାମଚ ପୋସ୍ତ ମଧ୍ୟ ଦେଇପାରିବେ। ପୋସ୍ତ ଦେବା ଟୋଟାଲି ଅପସନାଲ୍। ଆପଣ କେବଳ ଟମାଟୋ, ଜିରା ଏବଂ ଅଦା ଦେଇ ଏଇ ପେଷ୍ଟକୁ ବନେଇ ପାରିବେ। ଏବେ ଆମର ଏଇ ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଛୋଟ ଗିନା ନେଇ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ। ତରକାରୀ ପାଇଁ ଆମେ କେବଳ ଲଙ୍କାଗୁଣ୍ଡ ଦେଉଛେ, କଦଳୀ ବରାରେ ଆମେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଆଗରୁ ଦେଇଥିଲେ। ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଟିକେ ଅଧିକ ଦେବେ, ଜିରା ଗୁଣ୍ଡ କମ୍ ଦେବେ। ଏବେ ଏଥିରେ 2-3 ଚାମଚ ପାଣି ଦେଇ ମସଲାର ଘୋଳ ବନେଇ ପାରିବେ, ନହେଲେ 2-3 ଚାମଚ ଫ୍ରେଶ୍ ଦହି ମଧ୍ୟ ଆପଣମାନେ ଦେଇପାରିବେ। ଦହି ଦେଲେ ଯେହେତୁ ଆମେ ବିନା ପିଆଜ ରସୁଣ ତରକାରୀ ବନାଉଛେ, ତରକାରୀର ଗୋଟେ କ୍ରିମି ଟେକ୍ସଚର ଆସିଯିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଯିବ। ଆପଣମାନେ ଏମିତି ଥରେ ଦହି ଦେଇ ଦେଖନ୍ତୁ। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମର ଏଇ ସ୍ପେଶାଲ ମସଲା ରେଡ଼ି ହେଇଗଲା। ମସଲାକୁ ଆମେ ସାଇଡ଼୍ରେ ରଖିବା। ତରକାରୀ ବନାଇବା ପାଇଁ ଗ୍ୟାସ୍ ଉପରେ କଢ଼େଇ ବସାଇବା। କଢ଼େଇ ଗରମ ହେଇଯିବା ପରେ ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ଆଜିର ତରକାରୀକୁ ମୁଁ ବହୁତ କମ୍ ତେଲରେ ବନେଇବି, ଆପଣ ଚାହିଁଲେ ଅଧିକ ତେଲ ଦେଇ ମଧ୍ୟ ବନେଇ ପାରିବେ। ଅଧା ଚାମଚ ଜିରା ଦେଇଦେବା, 2ଟି ତେଜପତ୍ର ଦେଇଦେବା, ଛୋଟ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୁଜୁରାତିକୁ ଟିକେ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 4ଟି ଲବଙ୍ଗ, ଏତିକି ଗରମ ମସଲା ଦେବା। ଗରମ ମସଲା ଗୁଣ୍ଡ ବି ଦେଇଥିଲେ। 10-12ଟି ଭୃସଙ୍ଗ ପତ୍ର ଦେଇଦେବା। ଜିରା ଗରମ ମସଲା ଫୁଟିଯିବା ପରେ ଆମେ ବାଟି ରଖିଥିବା ଟମାଟୋର ପ୍ୟୁରିକି ଦେଇଦେବା। ଟମାଟୋ ପ୍ୟୁରିକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଟମାଟୋ ପ୍ୟୁରି ଦେଇସାରିବା ପରେ ଆମେ ତରକାରୀ ପାଇଁ ଲୁଣ ଦେବା। କଦଳୀ ବରାରେ ଆମେ ଲୁଣ ଦେଇଥିଲେ। ଲୁଣ ଦେଇସାରିବା ପରେ ଆମେ କଭର କରି ଏଇ ମସଲାକୁ କଷି ନେବା। ମଝିରେ କଭର କାଢ଼ି ଥରେ ଦୁଇଥର ମସଲାକୁ ଗୋଳେଇ ନେବେ, ନହେଲେ ମସଲା କଢ଼େଇ ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ଟମାଟୋ ମସଲାରୁ ପାଣି କମିଯାଇଛି, କିନ୍ତୁ ଟମାଟୋ ମସଲା ପୁରା କଷି ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିବା। ରଖିଥିବା ଦହି ମସଲାକୁ ଦେବା। ଦହି ମସଲା ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିବେ, ନହେଲେ ଦହି ଫାଟି ଯାଇପାରେ। ଦହି ମସଲା ଦେଇସାରିବା ପରେ ଲଗାତାର ଚଲାଇବେ, ନହେଲେ ଦହି ମସଲାରେ ଫାଟି ଯାଇପାରେ। 1ରୁ 2 ମିନିଟ୍ ପରେ ଦେଖିବେ ଦହି ମସଲା ସହିତ ଭଲ ଭାବରେ ମିଶିଯାଇଛି, ଦହି ଜମା ଫାଟି ନାହିଁ। ସେତେବେଳେ ଆପଣମାନେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବେ। ଏବେ ମସଲାରୁ ତେଲ ବାହାରିଗଲାଣି, ମସଲା ମଧ୍ୟ ଭଲ ଭାବରେ କଷିଗଲାଣି। ମସଲା ରଖିଥିବା ଗିନା ଧୋଇ 2-3 ଚାମଚ ପାଣି ଦେଇ ମସଲାକୁ ଆଉ କିଛି ସମୟ କଷି ନେବା। ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି, ମସଲା ଭଲ ଭାବରେ କଷିଗଲାଣି। ଏବେ ଆମେ 1.5 କପ୍ ଉଷୁମ ପାଣି ଦେବା। ଥଣ୍ଡା ପାଣି ଜମା ଦେବେ ନାହିଁ। ମସଲା କଷି ସାରିବା ପରେ ଆପଣମାନେ ଜମା ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ହାଇ ଫ୍ଲେମ୍ରେ କଭର କରିଦେବା, ଯାହାଦ୍ୱାରା ପାଣି ଆମର ଭଲ ଭାବରେ ଫୁଟିଯିବ। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟାଇ ନେବେ, କାରଣ କଦଳୀ ବରା ଦେବା ପରେ ଆମେ ଆଉ ବେଶୀ ସମୟ ପାଣିକୁ ଫୁଟାଇବା ନାହିଁ। ଏବେ 2 ପିଞ୍ଚ ହିଙ୍ଗୁ ଆଣି ସେଥିରେ ଅଳ୍ପ ପାଣି ମିଶାଇ ଫୁଟୁଥିବା ତରକାରୀରେ ଦେଇଦେବା। ଏଇ ଷ୍ଟେଜରେ ହିଙ୍ଗୁ ପାଣି ଦେଲେ ବିନା ପିଆଜ ରସୁଣ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ। କିଛି କଟା ହୋଇଥିବା ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ର ଏଇ ଷ୍ଟେଜରେ ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ରଖିଥିବା କଦଳୀ ବରାକୁ ଦେଇଦେବା। କଦଳୀ ବରା ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ବେଶୀ ସମୟ କଭର କରିବା ନାହିଁ, ନହେଲେ ବରା ତରକାରୀରେ ଘାଣ୍ଟି ଯାଇପାରେ। 2 ମିନିଟ୍ ପରେ ତରକାରୀକୁ ଦେଖନ୍ତୁ, ବରା ଜମା ଭାଙ୍ଗି ନାହିଁ, ପୁରା ଗୋଟା ଗୋଟା ଅଛି। ଝୋଳ ଆପଣମାନେ ଏତିକି ରଖିଥିବେ। ତରକାରୀ ଥଣ୍ଡା ହେଲା ପରେ ବରା ତରକାରୀ ଆଉ ଟିକେ ଝୋଳ ସକ୍ କରିନେବ। ତରକାରୀ ଥଣ୍ଡା ହେଲା ପରେ ତରକାରୀର କଲର୍ ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଛି।
ଆପଣ ଏଇ ତରକାରୀକୁ ନିଶ୍ଚୟ ବନାନ୍ତୁ, ମୁଁ ଗ୍ୟାରେଣ୍ଟି ଦେବି ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।